ବିଦ୍ୟୁତ୍ ନାହିଁ ବୋଲି ପଡ଼ିଆ ପଡ଼ିଛି ବିଲ। ଆଉ ଯେଉଁଠି ମକା ଗଛ ଉଠୁଛି, ତାକୁ ବଞ୍ଚାଇ ରଖିବାକୁ ଯୋଗାଣ ହୋଇପାରୁନି ପାଣି। ନିଅଣ୍ଟିଆ ବିଦ୍ୟୁତ୍, ତା ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଦହଗଞ୍ଜ ହେଉଛନ୍ତି ମକା ଚାଷୀ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର। ଏହି ବ୍ଲକରେ ପ୍ରାୟ 5000 ହେକ୍ଟର ଜମିରେ ମକା ଓ ପରିବା ଚାଷ ହୋଇଛି। ତେବେ ଲୋ ଭୋଲଟେଜ୍ ସମସ୍ୟା ଯୋଗୁଁ ଚାଷୀ ବିଶେଷ କ୍ଷତି ସହୁଥିବା ଦେଖିବାକୁ ମିଳିଛି। ଜମିରେ ଥିବା ନଳକୂପକୁ ଦେଖି ଚାଷୀ ଦୁଇ ପଇସା ରୋଜଗାରର ଆଶା ନେଇ ଜମିରେ ମକା ଚାଷ କରିଥିଲେ। ହେଲେ ବର୍ତ୍ତମାନ କିନ୍ତୁ ଲୋ ଭୋଲଟେଜ୍ ଯୋଗୁଁ ସେହି ନଳକୂପ ଚାଷୀଙ୍କ କାମରେ ଆସିପାରୁନି। ରବି ଋତୁରେ ଚାଷ କରିବାକୁ ସରକାର ଚାଷୀଙ୍କ ଜମିରେ ନଳକୂପ ଯୋଗାଇ ଦେଲେ, ହେଲେ ବର୍ତ୍ତମାନ କିନ୍ତୁ ସେଗୁଡ଼ିକ ମଧ୍ୟରୁ ଅନେକ ଏବେ ଚାଷୀଙ୍କ କାମରେ ଆସୁନାହିଁ।
ସାର୍, ବର୍ତ୍ତମାନ ଜାନୁଆରୀ ମାସଠୁ ଏ ବର୍ଷ ଭୋଲଟେଜ୍ ପୁରା ଲୋ ଅଛି। ପ୍ଲସ୍ ଦିନକୁ 5-10 ଥର ଲମ୍ବା ଲମ୍ବା ଲାଇଟ୍ କାଟୁଛନ୍ତି। ବର୍ତ୍ତମାନ ବି ଲାଇଟ୍ ନାହିଁ, ଯାହାଫଳରେ ଆମେ ଜମିରେ ପାଣି ଦେଇପାରୁନୁ ନା ଆମର ଚାଷ ସକ୍ସେସଫୁଲ୍ ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ।
ଯଦି ଟିକେ 15 ଦିନ ଖଣ୍ଡେ ଯଦି ଲାଇଟ୍ ଟିକେ ଭଲ ଭାବରେ ଦେଇଥାନ୍ତା ବେଲେ ଆମର ଚାଷବାସ ଟିକେ ନଷ୍ଟ ହେବ ନାହିଁ, ଟିକେ ଭଲ ହେବା କଥା। ଏବେ ଚାଷ ଏବେ ତ ପୁରା ମରିଯାଇଛି। ଏ ସାଇଡ଼୍ରେ ଟିକେ ଟିକେ ଅଛି, ଅଲଗା ସାଇଡ଼୍ରେ ପୁରା ମରିଯାଇଛି।
କେବଳ ଚାଷ ଜମି କି ଚାଷୀ ହିଁ କାହିଁକି, ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲଟେଜ୍ ପାଇଁ ଶିକ୍ଷାଦାନ ବି ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ କେମିତି ଜେନେରେଟର ଲଗାଇ ସ୍କୁଲରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟରେ ଲୋ ଭୋଲଟେଜ୍ ଯୋଗୁଁ କମ୍ପ୍ୟୁଟର କ୍ଲାସ୍ ସହ ପାଠ ମଧ୍ୟ ଭଲ ଭାବେ ପଢ଼ିପାରୁନାହାନ୍ତି। ଶୌଚାଳୟ ଯିବାକୁ ମଧ୍ୟ ଅସୁବିଧା ହେଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପୂର୍ବ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ନାମରେ ଅନେକ ବିଦ୍ୟାଳୟଗୁଡ଼ିକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅନେକ ବୈଦ୍ୟୁତିକ ସରଞ୍ଜାମ ଯୋଗାଇ ଦେଲେ, ହେଲେ ସେଗୁଡ଼ିକ ଲୋ ଭୋଲଟେଜ୍ ପାଇଁ ଏବେ ଚାଲିପାରୁନାହିଁ।
ସ୍କୁଲରେ କରେଣ୍ଟ ରହୁନାହିଁ, ଯାହାଦ୍ୱାରା ଆମକୁ ପାଣି ପାଇଁ ବି ବେଶୀ ଅସୁବିଧା ହେଉଛି। ସ୍କୁଲରେ ଦୁଇଟା ଏକା ନଳ ଅଛି ଆଉ ବେଶୀ ଭିଡ଼ ହେଉଛି, ଆଉ ପାଣି ପାଇଁ ବେଶୀ ଅସୁବିଧା ହେଉଛି। କରେଣ୍ଟ ନଥିବାରୁ ଆମକୁ ପାଠ ପଢ଼ିବାରେ ବି ଅସୁବିଧା ହେଉଛି।
ଆମର ତ ଲୋ ଭୋଲ୍ଟେଜ୍ର ସମସ୍ୟା ବହୁତ ଦିନରୁ ଜାରି ରହିଛି। ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଆମର smart board, panel board, computer lab, ICT lab ବି ଚାଲିପାରୁନାହିଁ। ବୋରୱେଲ୍ ମଟରଟା ସେଇଟା ବି ଚାଲୁନାହିଁ, ଯାହାଫଳରେ କି ପିଲାମାନଙ୍କର ଯେଉଁ ଟଏଲେଟ୍ରେ ବି ପାଣି ଆସୁନାହିଁ।
ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ଅଧିକାରୀ କହିଛନ୍ତି, ଏହି ସମସ୍ୟା ଦୀର୍ଘଦିନର, ତେଣୁ ଏହାର ସମାଧାନ ପାଇଁ ବ୍ଲକର 3ଟି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଆଗାମୀ 1ରୁ 2 ବର୍ଷ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀ।
ଯାହା ବି ସମସ୍ୟା ଅଛି ସେଇଟା ଦୀର୍ଘ ଦିନର ସମସ୍ୟା, ଏମିତି ନାହିଁ ଯେ ଆଜିକା ଡେଟ୍ର, ବଟ୍ ତା ପାଇଁ ବି ବହୁତ ପଦକ୍ଷେପ ନିଆଯାଇଛି। ଆମର 3ଟା PSS ମାନେ ୱାର୍କଫୁଟ୍ ବେସିସ୍ରେ କାମ ଚାଲିଛି। ଆମର ଡୁମୁରିମୁଣ୍ଡା ଆଉ ଯୋଡ଼ିଙ୍ଗା ଆଣ୍ଡ ଗୁନା 2ଟା ODSSP, ଗୋଟେ CMPDP ମାଧ୍ୟମରେ ଚାଲିଛି, ଯେଉଁଟାକି ତା'ର ଏଣ୍ଡିଙ୍ଗ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଆଉ ମାସେରୁ 2 ମାସ ସମୟ ଲାଗିବ। ଆମେ ବି ତାକୁ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ପ୍ରୟାସ କରୁଛୁ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, OTV।